ମୁଁ ଜନସାଧାରଣଙ୍କ ପାଖରେ କୃତଜ୍ଞ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସମସ୍ତ ଲୋକଙ୍କ ପାଖରେ କୃତଜ୍ଞ। ତାଙ୍କର ସ୍ନେହ, ଶ୍ରଦ୍ଧା ଆଉ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଜିତି ପାରିଛି। ଏଇଟା ଏଇ ଯେ ବିଜୟ ହେଲା, ମୁଁ ୟାକୁ ଜନତାଙ୍କର ବିଜୟ କହିବି। It's people's victory, it's not my victory. ଆଉ ମୁଁ ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେବି, ଆଦରଣୀୟ ଶ୍ରୀ ଅମିତ ଶାହଜୀଙ୍କୁ ଧନ୍ୟବାଦ ଦେବି और ଆଦରଣୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେବି। ଆଉ ତାଙ୍କର ଯେ ଦିଶା ନିର୍ଦ୍ଦେଶନ ପାଇଲି, ତା ପାଇଁ ଏଇଟା ସମ୍ଭବ ହେଇପାରିଲା। ଆଉ ଗୋଟିଏ କଥା କହିବି ଯେ ବିଗତ ପାଖାପାଖି 5 ମାସ କୌଣସି ଦିନ ଏମିତି ହେଇନି ଯେଉଁଦିନ 4.5 ଘଣ୍ଟାରୁ ଉର୍ଦ୍ଧ୍ୱ ଶୋଇଥିବି। ବହୁତ ପରିଶ୍ରମ କରିବାକୁ ପଡ଼ିଲା, ଅଥକ ପରିଶ୍ରମ କରିଛି, ସମସ୍ତଙ୍କୁ ନେଇକି ଚାଲିଲି। ଯେତେ ବି ଭାରତୀୟ ଜନତା ପାର୍ଟିର କର୍ମୀ ହୁଅନ୍ତୁ କିମ୍ବା ଲୋକ ହୁଅନ୍ତୁ, ସମସ୍ତଙ୍କୁ ନେଇକି ଚାଲିଲି। ସବକା ସାଥ ସବକା ବିକାଶ। ସମସ୍ତଙ୍କ ପାଖକୁ ଗଲି, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିଛୁ ଆଉ ସମସ୍ତଙ୍କ ପାଖକୁ ଯାଇକି ତାଙ୍କର ସମସ୍ୟା ବୁଝିବା ପାଇଁ ଚେଷ୍ଟା କଲୁ। ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ। ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଙ୍କର ସୁନାମି କରେଣ୍ଟ, ତାଙ୍କ ଯୋଗୁଁ ଏଇଟା ସମ୍ଭବ ହେଇପାରିଲା। ମୁଁ ବହୁତ ସକାରାତ୍ମକ ମନୋବୃତ୍ତିର ଲୋକ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ମୁଁ ବାରମ୍ବାର କୁହେ ଯେ ବିକାଶର କୌଣସି ଦଳ ହୁଏ ନାହିଁ କିମ୍ବା କୌଣସି ଭାଷା ହୁଏ ନାହିଁ, ରଙ୍ଗ ହୁଏ ନାହିଁ। ସମସ୍ତେ ବିକାଶ ଚାହୁଁଛନ୍ତି। ଯେ ଯେଉଁ ଦଳର ଥାନ୍ତୁ, ସମସ୍ତଙ୍କୁ ନେଇକି ଚାଲିବି ଆଉ ନିଶ୍ଚିତ ଭାବରେ ସଂସଦୀୟ କ୍ଷେତ୍ରର ବିକାଶ କରିବି। ଏଇଟା ଲୋକଙ୍କର ବିଜୟ, ମୁଁ କହିବି ଏଇଟା ଲୋକଙ୍କର ବିଜୟ। ଆଉ ଦଳ ମତ ନିର୍ବିଶେଷରେ ଲୋକ ଭୋଟ ଦେଇଛନ୍ତି। ଏଇଟା ମୁଁ ଖବର ପାଇଲି, ଅନ୍ୟ ଦଳର ବି ଲୋକ ଭୋଟ ଦେଇଛନ୍ତି। ଏଇଟା ବହୁତ ବଡ଼ କଥା। ଯେଉଁ ବର୍ଗର ଲୋକ, ଯେଉଁ ବୟସର ଲୋକ, ସମସ୍ତେ ଭୋଟ ଦେଇଛନ୍ତି। ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ସମସ୍ତେ ଭୋଟ ଦେଇଛନ୍ତି। ଏଇଟା ବହୁତ ବଡ଼ କଥା। ମୁଁ ସମସ୍ତଙ୍କ ସାମ୍ନାରେ ନତମସ୍ତକ। ଏଇଟା କେବେ ବି ହୁଏ ନାହିଁ। ଦୁର୍ଭାଗ୍ୟବଶତଃ ଭାରତୀୟ ଜନତା ପାର୍ଟିର 6 ଜଣ, 7 ଜଣ ବିଧାନସଭା ପ୍ରାର୍ଥୀ ହାରିଗଲେ। ବହୁତ ଦୁଃଖର କଥା। କିନ୍ତୁ ମୁଁ କହିବି ଯେ ତାପରେ ବି ସାଂସଦ ପ୍ରାର୍ଥୀ ହିସାବରେ ମୁଁ ଜିତିପାରିଲି। ଏଇଟା ଲୋକଙ୍କର ସ୍ନେହ, ଶ୍ରଦ୍ଧା ଆଉ ଆଶୀର୍ବାଦ ଯୋଗୁଁ ହିଁ ହେଇପାରିଲା। ଦେଖନ୍ତୁ, କୌଣସି ତ୍ରୁଟି ରହିଯାଇଛି ନିଶ୍ଚିତ ଭାବରେ। ଆମର ଷ୍ଟ୍ରାଟେଜି କେଉଁଠି ଭୁଲ ଥିଲା, ଯୋଜନାବଦ୍ଧ ଭାବରେ ଆମକୁ ଆଗକୁ ଯିବାକୁ ପଡ଼ିବ। ତ ମୁଁ ଭାବୁଛି ଯେ ଆଗାମୀ ଦିନରେ ଆମେ ଏ ଦିଗରେ ବିଶ୍ଳେଷଣ କରିବୁ, ଚିନ୍ତା କରିବୁ। ଏଇଟା ଇଣ୍ଟରନାଲ୍ ପାର୍ଟି ମ୍ୟାଟର, ଆମେ ବସିକି ଡିସାଇଡ଼୍ କରିବୁ କ'ଣ କେମିତି କରାଯିବ ଓ ଆଗାମୀ ଦିନରେ ସେମିତି ଯୋଜନାବଦ୍ଧ ଭାବରେ ଆମେ କାମ କରିବୁ। ମୋର ଗୋଟିଏ ବହୁତ ବଡ଼ ଉଦ୍ଦେଶ୍ୟ ଯେ ଭାରତୀୟ ଜନତା ପାର୍ଟିକୁ ଆମ ରାଜ୍ୟରେ ସୁଦୃଢ଼ କରିବି, ସଶକ୍ତ କରିବି। ବହୁତ ସୁନ୍ଦର ଯାତ୍ରା, ବହୁତ ଭଲ ଲାଗିଛି। ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀଙ୍କ ଠାରୁ ବହୁତ ସହଯୋଗ ପାଇଛି। ଯେତେ ବି ନେତାଗଣ ଅଛନ୍ତି, ତାଙ୍କଠୁ ବହୁତ ସହଯୋଗ, ଦିଗ୍ଦର୍ଶନ ପାଇଛି। ଏଇଟା ଗୋଟେ ବହୁତ ସୁନ୍ଦର ପରିବାର, ବହୁତ ଭଲ ଲାଗିଛି। ମୁଁ ଜଣେ ଅନୁଶାସିତ କର୍ମୀ ହିସାବରେ ଅଛି ଭାରତୀୟ ଜନତା ପାର୍ଟିରେ। ଭାରତୀୟ ଜନତା ପାର୍ଟିର ନେତାମାନଙ୍କର, ଭାରତୀୟ ଜନତା ପାର୍ଟି ପାର୍ଲାମେଣ୍ଟାରୀ ବୋର୍ଡ଼ର ଯେଉଁ ସବୁ ନିର୍ଦ୍ଦେଶ ହେବ, ମୋ ପାଇଁ ଶିରୋଧାର୍ଯ୍ୟ।